ଚାଲିଛି ବର୍ତ୍ତମାନ ଜୋରସୋରରେ।
ରଗଡ଼େଇକି।
କରିକି ଦଉ ସମସ୍ତଙ୍କୁ ଯେମିତି ମଟନ୍ ସବୁ ଚାନ୍ଦା ଦେଇ।
ଗୋଟେ ଲଙ୍କା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜିର ବ୍ଲଗ୍ରେ ଆପଣ ଦେଖିବେ ଆମ ଘରକୁ ଆସୁଛନ୍ତି ଆମର ମାଉସୀ ପୁଅ ଆଉ ତାଙ୍କ ବୋହୂ, କାହିଁକିନା ସେମାନେ ପଳେଇବେ ଉତ୍ତରାଖଣ୍ଡ। ସେଥିପାଇଁ ତାଙ୍କୁ ମୁଁ ଇନଭାଇଟ୍ କରିଛି ଏଠି ଆସିବା ପାଇଁ। ଆମର ଆଜି ଗୋଟେ ମଟନ୍ ପାର୍ଟି ହେବ ଏଠି। ତ ମଟନ୍ ପାର୍ଟି ପାଇଁ ଆମେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ବନେଇବୁ। ଆଉ ତାଙ୍କୁ ଦେଖୁ, ସେମାନେ ଆସି ପହଞ୍ଚିଗଲେଣି। ଚାଲନ୍ତୁ। ଏଠି ମୋ ବାପୁନର ଅଙ୍ଗୁର ତାର ଖାଉଛି କେମିତି କରିକି। ଏଟା କେମିତି କରିକି ଖାଉଛୁ କହିଲୁ?
ଲଲିପପ୍ ଟାଇପ୍।
ଲଲିପପ୍ ନୁହେଁ, ଏଟା ହେଉଛି ଯେମିତି ସିକ୍ କବାବ କରୁଛନ୍ତି, ଚିକେନ୍ ସିକ୍ କବାବ ଷ୍ଟାଇଲ୍ରେ କରିକି ଖାଉଛି। ଏଠି ଆମ ନନାଙ୍କ ପୁଅ ବି ସିଏ ତାର ଖାଉଛି ଆମର କୃଷ୍ଣା। କୃଷ୍ଣା, ଭଲ ଲାଗୁଛି କି?
मेरा नाम भी कृष्णा हो गया अब।
କାହିଁ ତ ଆମର ବାପୁନୁ। ଇଏ ମୋ ମାଉସୀ ପୁଅ, ବଡ଼ ନନା ଇଏ। ଏପଟର ଆମର ଭାଉଜ ଆସିଛନ୍ତି।
ଭାଉଜ ମୁଁ ଦେଖ।
ଭାଉଜ ଆମର ଆସିଛନ୍ତି ଆମର ଏଠି। ସେ ପଳେଇବେ 8 ତାରିଖ ଦିନ ଉତ୍ତରାଖଣ୍ଡ। ଲିପି ଏଠି ତାର କ'ଣ କହୁଥିଲୁ?
ବଡ ଚାକିରି କରୁଛନ୍ତି ଭାଉଜ, ପଳେଇବେ ତମର।
ପଳେଇବା କ'ଣ? ଛାଡ଼।
ମତେ ଛାଡ଼ିକି ପଳେଇବେ।
ହଉ, କ'ଣ କହୁଛୁ?
ମାଲୋ ମୋ ଘଣ୍ଟା ପା।
ହଉ ଛାଡ଼, କ'ଣ କହୁଥିଲୁ ମୋତେ?
କହୁଥିଲି ଟିକେ ଦେଖିଯାଅ ଅଦା ରସୁଣ ପିଆଜ ଫିଆଜ ଏଇ ସବୁ ତମର କାଟି ପିଆଜ ଟିକେ ସର୍ଟ ଅଛି, ଦେଇ ଦଉଛି ରହ।
ହଁ, ପିଆଜ ଦେଇଦେ, ଅଦା ରସୁଣ ଏତିକି ହେଇଯିବ। ଆହୁରି ଦରକାର କମିବ ଆହୁରି।
ତମେ ଯେତିକି ପକେଇବା କଥା ପକେଇବା, ଆଉ ବିଲାତି ଦେବନି।
ବାସ୍ ବାସ୍, ହେଇଯିବ, ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରି ଚୁଲିରେ ରନ୍ଧା ହେବ। ଚୁଲିରେ କେମିତି ରନ୍ଧା ହେବ ଦେଖାଉଛି ମୁଁ ଆପଣଙ୍କୁ। ଏଇ ଆମ ଦେଖନ୍ତୁ, ସାମ୍ନାରେ ଚୁଲି ଅଛି, ସେଇ ଚୁଲିରେ ରନ୍ଧା ହେବ। କାଠ ବି ଅଛି। ବର୍ତ୍ତମାନ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ମୁଁ ଆଉ ନନା ହେଲ୍ପ କରିବୁ। ଚାଲ। ଏ ବଢ଼ିଆ ବାଜୁଛି, ବଜା ବଜା ବଜା। ଥାଉ ଥାଉ, ବଢ଼ିଆ ଅଛି ନା। ଡିଆସିଲି ଏଠି ମେଣ୍ଢକ ମେଣ୍ଢକ ଡିଆଁସି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଡ଼ିଯାଇଛି ପିଆଜଟା, ମୁଁ ବର୍ତ୍ତମାନ ଡାଙ୍ଗଉଛି। ଏଠି ଆଳୁ ଅଛି ଆଉ ବାକି ସବୁ ପେଷ୍ଟ ଫେଷ୍ଟ ସବୁ ରହିଛି।
କଞ୍ଚା ଲଙ୍କା ନିଅ। ଗୋଟେ ନା ଦିଟା?
କଞ୍ଚା ଲଙ୍କା ଦେ। ଗୋଟେ।
ଗୋଟେ ହାତ ଦେଖାନି, ନେଇଯାଅ ଆଜି।
ହଁ, ଆଉ ଟିକେ ଗୁଣ୍ଡ ସବୁ ଗୁଣ୍ଡ ନେଇ ଯେତିକି ସବୁ ଗୁଣ୍ଡ ପଡ଼ିବ। ନା ନା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ ସବୁ ଗୋଟେ ଜାଗାରେ ଦେଇଦେ। ବର୍ତ୍ତମାନ ଫ୍ରେଣ୍ଡ, ମସଲା ଆମର କଷିଗଲା। ବର୍ତ୍ତମାନ ଆମେ ପକେଇଦେବା କ'ଣ, ଟମାଟୋ ପ୍ୟୁରିଟାକୁ। ଆମ ନନା ଯିଏ, ସିଏ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି ଆମର। ତାକୁ ଗୋଳେଇ ଦେବା।
ସେଟା ବି ଭିଡ଼ିଓରେ ଅଛି।
ମଟନଟା କଷା ଚାଲିଛି ବର୍ତ୍ତମାନ ଜୋରସୋରରେ।
ରଗଡ଼େଇକି।
ସେଠି ବ୍ୟାନର, ଶିବ ବିବାହର ବ୍ୟାନର ମରା ହେଇଛି, ପଣ୍ଡା ପରିବାର।
ପଣ୍ଡା ପରିବାର ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଚନ୍ଦନ ବାହାର ଉଠେଇ।
ଆଉ ଫୋପାଡ଼ିବନି, ସେଟା ଖୋଲ ପାଟୁ। ମୁଁ ଯେମିତି ପଳେଇଆନି, ଦି ଜଣ କହୁଛି ପଳେଇବ ନା, ମୁଁ ଆଉ କଣ କହିବି?
କଣ ହେଲା?
କି ହବ? ବାଡ଼ି କଣ ହବ?
ବାଡି କଣ ହବ? ନା।
ସେଟା ନେଇଯାଏ, ନେଇଗଲେ ପାଣି।
ତ ଆମର ଏଠି ପୁଅ, ଆମ ଦି ପୁଅ ପାଇଁ, ସାନ ପୁଅ ଆଉ ପୁଅ ପାଇଁ ଖୋଲା ହେଇଛି ମଟନଟା ବିନା ରାଗରେ। ଆଉ ଆମ ମଟନଟା ସେଠି ଅଛି, ତାକୁ ଆମେ ବର୍ତ୍ତମାନ ଗାଧେଇ ଖାଇବୁ। ମାଆକୁ ଟିକେ ଖାଇକି ଦେଇକି, ଖାଇବା ଦେଇକି ଆସିଲା ପରେ ମିସ୍ତ୍ରୀ ଆଉ ମାଆର ପୁଣି ଆମେ ଗାଧେଇ ଖାଇବୁ।
ଦି ଜଣ ସିନା ଟିକେ ଟିକେ ଖୋଲିକି କଷାରେ ଖୁଆଇ ଦେଇଥାନ୍ତା।
କ'ଣ କ'ଣ ହେଲା କି?
ହଉ ହଉ, ଚଳିବ। ବଦମାସି ବା।
ଭୋକ ଲାଗିଲାଣି ତାକୁ?
ନା, ମୁଁ ସେ କଥା ଆଇଁଷଟା ତାଙ୍କର।
ହଁ, ତ ଆହୁରି ଦେଇଦଉନୁ ତାକୁ।
ଏତେ ଖାଇବନି କଣ? ଏତେ ସେ ଖାଇପାରିବନି, ରାଗ ହବ ନା।
ତ ଖୋଲୁନି ତାର ଆଉ।
ହଁ, ଖୋଲୁଛି ନା।
ସେ ଯେତିକି ଖାଇ ସେତିକି ଖୋଲୁଛୁ ନା?
ହଁ ହଁ ହଁ।
ହଁ।
ସିଏ ତାର ମାନେ ଯୋଉ ଟିକେ ଗୋଟେ ପିସ୍ ଖାଇବ, କିନ୍ତୁ ସେଟା ଖାଇବାକୁ ଜଲ୍ଦି, ମାନେ ମତେ ଖାଇବାକୁ ଦେଇଦିଅ, ମଟନଟା ମତେ ଦେଇଦିଅ।
ଆଗରେ ଖାଇ। ଆଚ୍ଛା।
ସେ ଆଇଁଷକୁ ଲୋଭ।
ଚାଲ।
ଏଇ ହାଣ୍ଡିଟା ଟେକି ନେଇଯାଉଛି ଭିତରକୁ।
ସେ ନେଇ ଏଇପଟୁ ନେଇ ଆ। ଲିପି, ଏଇ ମାଂସଟା ଏଇଠି ଥାଉ।
ଆଜ୍ଞା।
ହଁ, ଏଇଠି ରଖିଦେବ, ଗୋଟେ ସାଇଡ଼୍ ରଖିଦେ, ନେଇ ଆ।
ସେପଟ ସାଇଡରେ ରଖିଦେବେ।
ଏଇପଟ ସାଇଡ଼୍ ରଖିଦେବା। କ'ଣ କହୁଛୁ?
ଏଇଠି ରଖିଦବା। ସାଇଡ୍ କୋଉଠି ଖାଇବା? ଏପଟୁ ଖାଇବା।
ହଁ, ଏଠି ଖାଇବା।
ଗୋଟେ ପେପର ଆଣିନୁ ନା? ମୁଁ ପେପରଟା ଆଣେ, କଳା ପଡିଯିବ ସେ।
ପେପରଟେ,
ଏଇଠି
ପେପରଟେ ଦେ।
କୋଉଠି ରହିଲାନି ପେପରଟା ଯେ?
ସେଇଠି ପଡ଼ିଥିଲା ନା?
ଏ ଟେବୁଲ ଉପରେ ପା ଥିଲା ପେପର ଏଇ ଟିକେ ପୂର୍ବରୁ। ତମେ ଏଇଠି ରଖିଛି, ଏଇଠି ଅଛି ବୋଧେ।
ନେ ପେପର।
ଏଇ ପେପରଟା କୁଆଡ଼େ ଗଲା?
ଫ୍ରେଣ୍ଡସ୍, ବର୍ତ୍ତମାନ ଖାମ ସରିଲା ପରେ ରୋଷେଇ ଆମେ ଗାଧେଇକି ବର୍ତ୍ତମାନ ଆସିଲି ମୁଁ। ସିଲନା ବି ଆସିଗଲାଣି। ଆଉ ଭାତ ବର୍ତ୍ତମାନ ବଢ଼ା ହେଉଛି। ମଟନ୍ ଆମର ସେଟ୍ ରହିଛି ଗୋଟେ ଦୂରକୁ, କାହିଁକିନା ମୋ ମା ଆଇଁଷକୁ ଟିକେ ବହୁତ ଜିନିଷ ଅଛି, କୁଆଡ଼େ ଲାଗିଯିବ। ଆଉ ବର୍ତ୍ତମାନ ଖାଇବେ। ମୋ ଭାତ ବି ଆସି। ଲିପି ବର୍ତ୍ତମାନ ବାଢ଼ୁଛି, ସମସ୍ତଙ୍କର ଭାଗ କରୁଛି। ଏଠି ଭାଗ କରିକି ଦେଉଛି ସମସ୍ତଙ୍କୁ, ଯେମିତି ମଟନ୍ ସବୁ ଚାନ୍ଦା ଦେଇ ଯେଉଁ କରନ୍ତି, ତ ଫିଷ୍ଟ କରନ୍ତି, ଯେମିତି ଭାଗ କରନ୍ତି, ସେମିତି ଭାଗ କରୁଛି ସେ ଚାନ୍ଦା କରିକି।
ଗୋଟେ ଲଙ୍କା ଗୋଟେ ଲଙ୍କା। ଯେତେ ଯାଇଥିବ ତାର ଅଧିକା
ଆଉ ଏଠି ଆମର ଭାଉଜ ସାଲାଡ଼ଟା ବନେଇଛନ୍ତି, ବନେଇବା ରେଡ଼ି କରୁଛନ୍ତି। ସିଲୋନା ତ ଖାଲି ଗୋଳା ଗୋଳି କରିବ।
ସବୁ ଅଲଗା ପଡ଼ିଛି,
ଏଇଟା କ'ଣ ଦହି ପଡ଼ିବ ନା?
ଦହି ପଡିଛି। ଦହି ପଡିଛି।
ଦହି କୋଉଠି ଥିଲା? ଥିଲା ତ ଦହି କାହିଁ?
ଅଳ୍ପ ଟିକେ ଥିଲା କଣ।
ଅଳ୍ପ। ଏଇ ଯୋଉ ଆଣିଥିଲ ନା ବୋଟଲ ମା ଯୋଉଠୁ ଆଣିଥିଲ। ଏତିକି ଲୁଣ ହେଇଯିବ ନା?
ହୁଁ,
ଆଉ ଗୋଟେ ଲଙ୍କା ଦେବି ନା ଗୋଟେ
ବର୍ତ୍ତମାନ ମଟନଟା ଖାଇଦେଇକି ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଜାଗା ପାଖକୁ ଯିବୁ। ଏଠି ମା ଅଛି, ତାକୁ ଖାଇବା ନେଇକି ମୁଁ ଦେଇ ଆସିଛି।
ଲଙ୍କା ଦେଖିବ ନା?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା।
ଦେଖିବା,
ମଟନର କେମିତି କ'ଣ ହେଇଛି କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଆମର ମଟନ୍, ଏମିତି କଲର୍ ଟେକ୍ସଚର୍ ଆସୁଛି ମୋତେ ମଟନ୍ରେ। ଏଇଟା ନନାର, ଏଇଟା ଆମର ନନା ସାଲାଡ଼ ବନାଉଛି। ଭାଉଜ ଚାଲି ଆସ, ରେଡ଼ି, ଖାଇଦେବା ପୁରା ପୁରା ଟାଣିକି ଖାଇଦେବା ହେଲା।
ଖାଇଦେବା ଏବେ।
ଚલો।
ମଟନ ଅଛି ମୋର ଫେଭରାଇଟ୍।
ମୋର ଫେଭରାଇଟ୍ ମଟନ୍ଟା, ବହୁତ ଫେଭରାଇଟ୍। ମୁଁ ଚିକେନଟା ଏତେ ଖାଏନି।
ମୁଁ ବି ଚିକେନ ଏତେ ଖାଏନି, ଖାଏ ତ ଦେଶୀ ଚିକେନ, ନହେଲେ ବ୍ରଏଲର ଫଏଲର ମତେ।
ଦେଖିଲ ଏବେ
ସାଲାଡ଼ ଦେଇ
କହିଲି ମସ୍ତ ହେଇଛି।
ହେଲା।
ହେଇଛି ନା?
ହଉ,
ଲୁଣ ହେଇଯାଇଛି ନା?
ପାମ୍ପଡ଼ ବି ଆସିଗଲା।
ଏ ପାମ୍ପଡ଼ ସାଇଡରେ ଦେଇଦେବି ନା?
ଘୁଞ୍ଚା ଘୁଞ୍ଚା, ପାପଟା ଘୁଞ୍ଚା ଟିକେ। ବାସ୍, ହଁ, ଦେଖିଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମାଉସୀର ପୁଅ ଯେଉଁ ଆସିଥିଲେ, ସେମାନେ ପୁଅ ବୋହୂ ଖାଇସାରିଲା ପରେ ମଟନ୍ ଆମେ ତମ ଯେଉଁ ଡାକିଥିଲୁ ତାଙ୍କ ମଟନ୍ କରିକି ଖୁଆଇବା ପାଇଁ, ଖାଇସାରିଲା ପରେ ସେମାନେ ପଳେଇଲେ। ଆଉ ବର୍ତ୍ତମାନ ମୁଁ ଆସିଛି ଆମ ଘର ପାଖକୁ। ଦେଖନ୍ତୁ, ସେଠି ପାଣି ଦିଆହେବ। ବର୍ତ୍ତମାନ ଦିନରେ ଦୁଇଥର ପାଣି ଦିଆଯାଉଛି, ସକାଳୁ ଆଉ ସଞ୍ଜବେଳେ। ମଟର ମୁଁ କନେକ୍ସନ୍ ପାଇପ୍ କରିଦେଲିଣି। ଆଉ ବର୍ତ୍ତମାନ ପାଣି ଦେବା। ପାଣି ଦେଇ ସାରିଲା ପରେ ପୁଣି ଘରକୁ ଯିବି ମୁଁ, ମାର୍କେଟ କରିକି କିଛି ସଉଦା ଜିନିଷ କିଣିବାର ଅଛି, କାହିଁକିନା କାଲି ଆମର ଗ୍ରେଡ୍ ବିମ୍ ପଡ଼ିବାକୁ ଯାଉଛି, ତା ପାଇଁ ମାର୍କେଟିଂ ଅଛି। ମାର୍କେଟିଂ କରିକି ମୁଁ ଘରକୁ ଯିବି। ଚାଲନ୍ତୁ, ବର୍ତ୍ତମାନ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ତାଙ୍କର କ'ଣ ମଟରଟା ବାହାରିଗଲାଣି ବୋଲି ଡାକୁଛନ୍ତି। ଆମର ଏଠି ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ଘରୁ ଆମେ ପାଣି ନେଉଛୁ। ଆକ୍ଚୁଆଲି ଆମ ଟ୍ୟୁବୱେଲ୍ ବସିଛି, କିନ୍ତୁ ଟ୍ୟୁବୱେଲ୍ ଚୋରି ହେଇଯାଉଛି, ସେ ଲାଗି ଆମେ ପାଣି ନେବାକୁ ପଡ଼ୁଛି ତାଙ୍କ ପାଖରୁ। ବାହାରିଗଲା କହୁଛି, ମୁଁ ଏଠି ଜଏଣ୍ଟ କରି ଆସିଲା ପରେ ପୁଣି ପାଣି ଦେବି। କେଉଁଠି ବାହାରିଗଲା କି? ବାନ୍ଧ ଦେବାର ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାହାରିଗଲାଣି। ଆମର ଟ୍ୟୁବ୍ ଅଛି କିଏ? ଟ୍ୟୁବ୍ ଅଛି ନା? ଛାଡ଼, ମୁଁ ବାନ୍ଧୁଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମାର୍କେଟିଂ ସରିଗଲାଣି। ମୁଁ ବର୍ତ୍ତମାନ କାଲି ଆମର ଗ୍ରେଡ୍ ବିମ୍ ପଡ଼ିବା ପାଇଁ ଚିକେନ୍ ଫିକେନ୍ ସବୁ ଫିସ୍ ହେବ ତ ରୋଷେଇ ତାଙ୍କ ପାଇଁ, ତ ସବୁ ଜିନିଷ ମୁଁ କିଣି ଆଣିଛି। ଆଣିଲା ପରେ ଏଠି ଲିପି ଆଉ ବାପୁନର ଆଧାର କାର୍ଡ଼ଟା ମୁଁ ଅପଡ଼େଟ୍ କରୁଛି। ଏଠି ଆମର ଯେଉଁ ଲୋକାଲ୍ ସେଣ୍ଟର ଅଛି, ସେଠି ଆଧାର ଆମର ପ୍ରିଣ୍ଟ କରି ମୁଁ ତା ପାଇଁ ନେବି, କାହିଁକିନା ତା ବ୍ୟାଙ୍କ ଆକାଉଣ୍ଟ ଏଇଟା ନିହାତି ଜରୁରୀ ଅଛି। ଚାଲନ୍ତୁ, ଏଇଟା ନେଇକି ଘରକୁ ଯିବା ପୁଣି। ଏମିତି ପ୍ରିଣ୍ଟ ହେବ, ଦେଖନ୍ତୁ।
10,000 ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ମାର୍କେଟରୁ ମା ଆଉ ଲିପି ଛଡ଼ାଛଡ଼ି କରୁଛନ୍ତି ଅଦା ରସୁଣ, କାହିଁକିନା କାଲି ଆମର ଯେଉଁ ଗ୍ରେଡ୍ ବିମ୍ ପଡ଼ିବ ତା ପାଇଁ ଚିକେନ୍ ହେବ ଲୋକଙ୍କ ପାଇଁ, ତା ପାଇଁ ସବୁ ରୋଷେଇ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ତମର ଏଇ ହାରଟା କରିଛ ଚେନ୍ଟା?
ଅଦା ରସୁଣ ସବୁ କରିଛି।
8 ବର୍ଷ ହେଲାଣି ବାହାଘର ତ ପୁଣି ବାହାଘର ପରେ ପରେ।
ଆଉ ଆମର ରାତିର ଖାଇବା ପାଇଁ ସେ ହେଇଯାଇଛି, ସେ କ'ଣ ବନି ସେ ସନ୍ତୁଳା ତରକାରୀ ହେବ। ଆଉ ବାପୁନର ବି ଏକ୍ଜାମ୍ କାଲିକି ଅଛି। ବାପୁନ କ'ଣ କରୁଛି ଦେଖିବା ମୁଁ ଆସିଲା ପରେ ବଜାରରୁ। ବାପୁନୁ, କ'ଣ କରୁଛ? ଆଚ୍ଛା, ମୋ ବାପୁନ ବର୍ତ୍ତମାନ ଟିଫିନ୍ ଖାଉଛନ୍ତି। ଦେଖନ୍ତୁ କ'ଣ ଟିଫିନ୍ ମା ଦେଇଛନ୍ତି।
ବାଦାମ ଚକି ବିସ୍କୁଟ।
ବାଦାମ ଚକି, ମିକ୍ସଚର, କାଜୁ ବିସ୍କୁଟ और ଇଏ ଡ୍ରିମ୍ ଲାଇଟ୍। ନାଇଁ, କେମିତି ଲାଗୁଛି ତୁମକୁ? ବଢ଼ିଆ ଲାଗୁଛି ନା? ଖାଇଦିଅ, ଖାଇଦେଇକି ଆମେ ପାଠ ପଢ଼ିବା, ହେଲା କି? ଓକେ, ଚଲୋ, ମୁଁ ଗୋଡ଼ ହାତ ଧୋଇ ପକା, ଫ୍ରେଶ୍ ପଡ଼େ, ପାଠ ପଢ଼ିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଖାଇସାରିଲା ପରେ ମୁଁ ଫ୍ରେଶ୍ ହେଇ ପାଠ ପଢ଼ିଦେବା, ତାପରେ ପୁଣି ଦେଖିବା।
ମୋର 10 ବର୍ଷ ହେଇଗଲାଣି। ମୁଁ ପିଜି ଫାଷ୍ଟ ଇୟର।
I Hope ଇଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ। ହଁ, ଆଉ କାଲି ଆମର ଗ୍ରେଡ୍ ବିମ୍ ପଡ଼ୁଛି, ତାର ବି କମ୍ପ୍ଲିଟ୍ ଭିଡ଼ିଓ ବନେଇବି, ଆପଣ ଦେଖିବେ। Bye bye.